କେନ୍ଦୁଝରରେ ଅନେକ ଅଞ୍ଚଳରେ ଗତକାଲି ଅପରାହ୍ନରେ ପାଖାପାଖି 1:30 ସମୟରେ ଆକାଶରୁ ଶୁଭିଥିବା ପ୍ରଚଣ୍ଡ ଶବ୍ଦ ଅଞ୍ଚଳବାସୀଙ୍କୁ ଥରାଇ ଦେଇଥିଲା। କେତେକ ଘରର କବାଟ ଝରକା ଖଡ଼ଖଡ଼ ଶବ୍ଦ କରିଥିଲା। ଠିକ୍ ଏହି ସମୟରେ ଆକାଶରେ ଚଳନ୍ତା ଧୂଆଁର ଏକ ଲମ୍ବା ଲାଇନ୍ ପଡ଼ିଯାଉଥିବା ଦେଖି ଲୋକେ ଏହାକୁ ସୁପରସୋନିକ୍ ବିମାନ ଅଥବା ରକେଟ୍ ପରୀକ୍ଷଣର ପ୍ରଭାବ ବୋଲି ଆଲୋଚନା କରିଥିଲେ। କିଛି ମାସ ବ୍ୟବଧାନରେ ଏପରି ଘଟଣା ପ୍ରକୃତରେ କେଉଁ କାରଣରୁ ହେଉଛି, ତାହା ଜାଣିପାରୁନଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।